ବାଡ଼େଇଲେ ଯେ ସିଗାରେଟ୍ ପୁରା ଚେଙ୍କ ଦେଲେ।
ଗଞ୍ଜେଇ ଗାଡ଼ି ଚଳେଇଲାନି, ଟେକି ନେଇ 3 ରାତି ପାଇପ୍ ମାଡ଼।
ମୁଁ ମୂର୍ଚ୍ଛା ହେଇକି ପଡ଼ିଛି, ମୋତେ ପାଣି ପକାଉଛନ୍ତି, ବାଡ଼ଉଛନ୍ତି।
13 ମିନିଟ୍ ଭିଡିଓରେ 5000 ପାହାର। ରାତି ଅଧରେ ଲୁଚି ଆସିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ସ୍ପିଡ୍ ପୋଷ୍ଟରେ ନ୍ୟାୟ ମାଗିଲେ। ମୁଖ୍ୟ ଗଞ୍ଜେଇ ବେପାରୀକୁ ଘୋଷାଡ଼ି ଆଣିଲା ପୋଲିସ, ବାକି 3 ଫେରାର। ସିଗାରେଟ ଚେଙ୍କ ସହ ମଦ ବୋତଲରେ ମୁଣ୍ଡରେ କଲେ ଗୁଣ୍ଡ। ପିଠିରେ ପାଇପ୍ ପାହାରରେ ଅକଥନୀୟ ନିର୍ଯାତନା। ପୁଣି ବ୍ରହ୍ମପୁରରେ ବଡ଼ ବର୍ବରତା। ଏବେ ପୁଣି ଗଞ୍ଜେଇ ବେପାରୀ ପୋଲିସକୁ କରୁନାହାନ୍ତି ଖାତିର। ସରପଞ୍ଚ ଭାଇଗିରି ବର୍ବରତା ଏବେ ସାରା ରାଜ୍ୟରେ ଚର୍ଚ୍ଚା। କେମିତି ଜନପ୍ରତିନିଧି ହେଲେ ଗଞ୍ଜେଇ ବେପାରୀ? ବର୍ବରତା ଘଟାଇ 3 ରାତିରେ ଡ୍ରାଇଭରକୁ 5000 ପାହାର ପକାଇ ଆଣ୍ଠୁ ଘଣ୍ଟି ଭାଙ୍ଗିଦେଲେ। ହେଲେ ନ୍ୟାୟ ପାଇଁ ଗଞ୍ଜାମ ପୋଲିସ ଉପରେ ଭରସା ପାଇଲାନି ବୋଲି ସ୍ପିଡ୍ ପୋଷ୍ଟରେ ରାଷ୍ଟ୍ରପତିଙ୍କ ପାଖକୁ ଓଡ଼ିଶାର ବର୍ବରତା ଘଟଣା ପହଞ୍ଚାଇଲେ ନିରୀହ ପ୍ରଶାନ୍ତ। କାନ୍ଦି କାନ୍ଦି ଭିଡିଓ କରିଲେ, ଲୋମଟାଙ୍କୁରା ନିର୍ଯାତନା ପୁରା ବଖାଣିଲେ। ସୂଚନା ଅନୁଯାୟୀ, ବ୍ରହ୍ମପୁର ସଦର ଅଞ୍ଚଳର ପ୍ରଶାନ୍ତ ଦାସ ବୃତ୍ତିରେ ଡ୍ରାଇଭର। 20 ଦିନ ତଳେ ସେହି ଅଞ୍ଚଳର ଆର୍ ଶିବରାମ ସ୍ମଗଲର ସାଙ୍ଗମାନେ ପ୍ରଶାନ୍ତଙ୍କୁ ବାଧ୍ୟ କରିଥିଲେ ଗଞ୍ଜେଇ ଗାଡ଼ି ଚଳାଇବାକୁ। ସେ ରାଜି ନ ହେବାରୁ ଲକ୍ଷ ଲକ୍ଷ ଅଫର କରିଥିଲେ। ଶେଷରେ ରାଜି ନ ହେବାରୁ ଟେକି ନେଇଥିଲେ ନିର୍ଦ୍ଦିଷ୍ଟ ଘରକୁ। 3 ରାତି ପାଇପ୍ରେ ମାରିବା ସହ ମଦ ପିଆଇ ସିଗାରେଟ ଚେଙ୍କ ଦେଇଥିଲେ। ନିର୍ଯାତନା ବର୍ବରତା ଘଟାଇବାର ସୀମା ଟପିଗଲା ମାଷ୍ଟର ଖିଲାଡ଼ି ଶିବରାମ। ସେହି ଭିଡିଓ ଦେଖାଇବା ଆମ ପାଖେ ସମ୍ଭବ ନୁହଁ, ଯାହା ଆମେ ଫଟୋରେ ଦେଖାଉଛୁ। ବେକକୁ ସିଗାରେଟ ଚେଙ୍କ କାହିଁକି ଦେଲେ, ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଶାନ୍ତ।
ମୋ ନାଁ ପ୍ରଶାନ୍ତ, ବାପା ନାଁ ବିଜୟ, ଆଉ ମା ନାଁ ଶାନ୍ତି, ଆଉ ଆମର ଆଙ୍କୁଶପୁର ସଦର ଥାନା। ଆଉ ମୋତେ ନେଇକି ଏମିତି ଏମିତି ପୁରା କରିଲେ। ମୋତେ କହିଲେ ମୋ କଥା ଶୁଣିବୁ ଆଉ ମୋ ଗାଡ଼ି ଚଲେଇବୁ ବୋଲି କହିଲା ବେଳକୁ ମୁଁ କହିଲି ଯେ ନାଇଁ, ମୁଁ ଚଲେଇବିନି। ଆଉ ଗାଡ଼ିରେ ଦେଖିଲି ସବୁ ଗଞ୍ଜେଇ ନଡ଼ ହେଇଛି। ମୁଁ ମନା କଲି, ମୁଁ କହିଲି ମୁଁ ଫ୍ୟାମିଲି ଅଛି, ମୁଁ କରିପାରିବି ନାହିଁ, ମୋ ମା ବାପା ଆଉ ଦେଖାଯାଉନି, ଆଉ ମୁଁ କ'ଣ ପାଇଁ ସେଟା କରିବି ବୋଲି କହିଲା ବେଳକୁ ତୁ କ'ଣ ପାଇଁ ମନା କରୁଛୁ, ତୁ ଚିହ୍ନିଛୁ ନା ଆମେ କିଏ ବୋଲି କହିକି ପୁରା ୱାର୍ଣ୍ଣିଂ ଦେଇକି ମୋତେ ପୁରା ଛାଡ଼ିଲେ। ଛାଡ଼ିଲା ବେଳକୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତା ଆଉ ଥରେ ଗୋଟେ 3 ଦିନ 4 ଦିନ ତଳେ ନେଇକି ପୁରା ମୋତେ ବାଡ଼େଇଲେ। ପୁରା ବାଡ଼େଇକି ପୁରା ଏମିତି ବାଡ଼େଇଲେ ଯେ ସିଗାରେଟ୍ ପୁରା ଚେଙ୍କ ଦେଲେ, ପୁରା କାତିରେ ବାଡ଼େଇଲେ, ମାଉଜର ପୁରା ପାଖରେ ରଖିକି ଲଗେଇଲେ।
ଏ ତ ଥିଲା ପ୍ରଶାନ୍ତଙ୍କ ମାଡ଼ ମାରିବାର ଘଟଣା। ଏବେ କିନ୍ତୁ ପ୍ରଶାନ୍ତ ପରିବାରକୁ ଘାରିଛି ପୁରା ଚିନ୍ତା। ଶିବରାମ ସହଯୋଗୀ ଧମକ ଦେଇଛନ୍ତି ପ୍ରଶାନ୍ତଙ୍କୁ ମାରିଦେବାକୁ। ସେଥିପାଇଁ ପ୍ରଶାନ୍ତ ଘର ଛାଡ଼ି ପଳାଇଛନ୍ତି। ଭିଡିଓ କରି ସୋସିଆଲ ମିଡିଆରେ ଦେବା ସହ ରାଷ୍ଟ୍ରପତିଙ୍କୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସେଇ ଟ୍ରକରେ ଲୋଡ ଗଞ୍ଜେଇ ଥିଲା, ଏବେ କୁଆଡ଼େ ଗଲା? ପୋଲିସ କାହିଁକି ତାର ଟେର ପାଉନି? କୋଉଠି ଶିବରାମ ସେଇ ଗଞ୍ଜେଇ ଟ୍ରକକୁ ଲୁଚେଇ ରଖିଛନ୍ତି ନା ଅଲଗା ରାଜ୍ୟରେ ବେପାର ହେଉଛି?
ଆଜି ରବିବାରରେ ଡାକିଛନ୍ତି, ମୁଁ ନ ଯିବି ବୋଲି କହିଲେ ମୋତେ ଉଠେଇଦେବି ବୋଲି କହିଛନ୍ତି। ଆଉ ଥରେ ତାଙ୍କେ ଜାଣିଛି 2 3ଟା ବି କେସ୍ କରୁଛନ୍ତି, ତାଙ୍କର କିଛି ହେଇନି। ମୁଁ ଯଦି କେସ୍ ପତ୍ର କରିବି ବୋଲେ ମୋତେ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆଉ ମୋ ମା ବାପା ତ ଭିକ ମାଗିରେ ଆଣିଲେ ଚଳୁଛି। ମୁଁ ଆଉ କିସ କହିବି? ଆଉ ମୋର କିଏ ସପୋର୍ଟ ବୋଲି କିଏ ନାହାନ୍ତି। ଆଉ ସାର୍, ମୋ ଭିଡ଼ିଓ ଦେଖିକି ଆଉ ମୋତେ ଆଏ ସାର୍ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ମୋତେ ଆଉ ମୁଁ ଏସ୍ ପି ସାର୍କୁ ଗୋଡ଼ ଧରି ହାତ ଧରି କହୁଛି, ଆଉ ମୋତେ କିନେ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ମାଆକୁ ଦେଖାଯାଉନି, ମୋତେ ଟିକେ ଆହୁରି କ'ଣ ସବୁ ଟିକେ ସପୋର୍ଟ କରନ୍ତୁ ସାର୍। ଆଉ ମୁଁ ତ ଜାଣିବାରେ ତାଙ୍କୁ ପୁରା ଚେନ୍ ଝାମ୍ପା ଚାମ୍ପି କରୁଛନ୍ତି, ଗଞ୍ଜେଇ ନେଇକି ପୁରା ତା କରୁଛନ୍ତି। ଆଉ ମୁଁ ଆଉ କିସ କହିବି କହିଲେ ମୋତେ ଦେଦାଉଛନ୍ତି। ସ୍କୁଲରେ ଗୋଟେ ଟିଚରଟାକୁ ବାଡ଼େଇଲେ। ବାଡ଼େଇଲା, ମୁଁ ଯାଇ କହିଲି ଆଉ ଭଲ ସାର୍ଟାକୁ କାହିଁ ବାଡ଼ଉଛ ଆଉ ବୋଲି କହିଲା ବେଳକୁ ମୋତେ ନେଇକି ପୁରା ଚାରିଆଡ଼ରେ ତୁ ଆକୁ ଏଥା ହେଇଛୁ, ତାକୁ ସେଥା ହେଇଛୁ ବୋଲି କହିକି ପୁରା ମୋତେ ରୁମ୍ରେ ପୁରା ବାଡ଼େଇଲା ଅରଫ ନେଇକି।
କେବେ ସମ୍ପୂର୍ଣ୍ଣ ସୁରକ୍ଷା ମିଳୁଛି ପ୍ରଶାନ୍ତଙ୍କୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।